କିଏ କିଏ ସେଠି? କମଳା, ଦେଖିଲୁ ସେଠି କିଏ?
କାଇଁ କେହି ତ ନାହାନ୍ତି, ବୋଧହୁଏ ପବନ ଦେଲା ସେମିତି ଶୁଭିଲା।
ଇଏ କ'ଣ ମୁଁ ଦେଖିଲି? ଆଜି ଯାଏ ଅନୁରାଗଙ୍କ ଘରେ ଏଇ ଶାଶ୍ୱତୀ କଥା କେହି ଜାଣିଲେନି କେମିତି? ଶାଶ୍ୱତୀ ଏ ଷଡ଼ଯନ୍ତ୍ରରେ ଏକା ନା ଅନୁରାଗଙ୍କ ଘରର ଆଉ କିଏ ଏଥିରେ ସାମିଲ ଅଛନ୍ତି? ସେ ଯାହା ବି ହଉ, ଅରୁନ୍ଧତୀ ଆଣ୍ଟିଙ୍କୁ ଏ ଶାଶ୍ୱତୀ ପାଖରୁ ମୋତେ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। ଗୁରୁଦେବଙ୍କୁ ମାରିବା ପଛରେ ଏ ଶାଶ୍ୱତୀର ହାତ ନାହିଁ ତ? ମୋତେ ଶୀଘ୍ର ଏଠୁ ଚାଲିଯିବାକୁ ପଡ଼ିବ। କିନ୍ତୁ ଏହି କଥା ମୁଁ କାହାକୁ କହିବି? ନା, ଯେ ପର୍ଯ୍ୟନ୍ତ ଅସଲ ଅରୁନ୍ଧତୀ ଆଣ୍ଟିଙ୍କୁ ମୁଁ ଉଦ୍ଧାର କରିକି ନ ନେଇଛି, ସେ ପର୍ଯ୍ୟନ୍ତ ମୁଁ ଏ କଥା କାହାକୁ ଜଣାଇବା ଠିକ୍ ହେବନି। କାରଣ ଏ ଶାଶ୍ୱତୀ ବହୁତ ଭୟଙ୍କର। ମୋତେ ତ ଏବେ ଡର ଲାଗିଲାଣି। ତାଙ୍କ ଘରେ କିଏ ଏଥିରେ ସାମିଲ ନାହାନ୍ତି ତ? ଏ ଶାଶ୍ୱତୀ ସାଙ୍ଗରେ ଆଉ କିଏ ମିଶିଛି, ପ୍ରଥମେ ମୋତେ ସେଇ କଥା ଜାଣିବା ଦରକାର, ନଚେତ୍ ପରିସ୍ଥିତି ଓଲଟା ହେଇପାରେ। ଭାବି ଚିନ୍ତି କାମ କରିବାକୁ ପଡ଼ିବ। ଏ ପାଦଟା ବି ଠିକ୍ ନାହିଁ, ବହୁତ କଷ୍ଟ ହେଉଛି ମୋତେ। କିନ୍ତୁ ଯାହା ମୁଁ ଦେଖିଲି ୟାଠୁ ବେଶୀ କଷ୍ଟ ଦେଉଛି ମୋତେ।
ରୁଦ୍ର ଭାଇ, ଇଏ କ'ଣ? ରୁଦ୍ର ଭାଇ, ପ୍ଲିଜ୍। ୟାକୁ ବୁଝେଇ ହବନି, କାହିଁକି ନା ଆରାଧ୍ୟା ଖରାବେଳୁ ଗଲାଣି, ଏଯାଏଁ ଆସିନି। ଆସି ସନ୍ଧ୍ୟା ହେଲାଣି, ତା ଫୋନ୍ ବି ସୁଇଚ୍ ଅଫ୍। ନିଶ୍ଚୟ କିଛି ନା କିଛି କାରଣ ଥିବ, କିନ୍ତୁ ୟାକୁ କେମିତି ସମ୍ଭାଳି ହବ? ହେଇ, ଆରାଧ୍ୟା ଆସିଲେଣି। ତାକୁ ଯାହା ପଚାରିବାର ଅଛି ପଚାର, କିନ୍ତୁ ତୁ ଏମିତି ରାଗେନି, ଭଙ୍ଗା ଭଙ୍ଗି ଫୋପଡ଼ା ଫୋପଡ଼ି କରେନି।
କୁଆଡ଼େ ଯାଇଥିଲ ତମେ? କୁଆଡ଼େ? ମୋ ପାଇଁ ମେଡ଼ିସିନ ଆଣିବାକୁ ଯାଇ ତମେ ବୁଲୁଥିଲ କୋଉଠି? ମତେ ଏଠି ଏକା ଛାଡ଼ିଦେଇ ତମେ କୋଉଠି ଯାଇ ବୁଲିବ? କୋଉଠି? ମତେ ଏସବୁ ଭଲ ଲାଗେନି।
ଆଚ୍ଛା, ତମକୁ ଏସବୁ ଫିଙ୍ଗିବାକୁ ଭଲ ଲାଗେ, ରାଗିବାକୁ ଭଲ ଲାଗେ। ତମକୁ ଭଲ ଲାଗେନି ବୋଲି ଯାହା ହାତକୁ ଆସିବ ମୋ ଉପରକୁ ଫିଙ୍ଗିବ।
ମୁଣ୍ଡ ଫଟେଇ ଦବ?
ହଁ, ଫିଙ୍ଗିବି, ଭାଙ୍ଗିଦେବି, ସବୁ ଭାଙ୍ଗିଦେବି।
ଭାଙ୍ଗ, ଭାଙ୍ଗି ଦିଅ। ତମର ଯାହା ଇଚ୍ଛା ହଉଛି ତମେ କର। ଶୁଣ ରୁଦ୍ର, ମୁଁ ତମକୁ ବିବାହ କରିବାକୁ ଭାବିଛି, କିନ୍ତୁ ବାହା ହେଇନି। ଏବେ ବି ମୁଁ ମଙ୍ଗୁଳା କନ୍ୟା ହେଇ ଅଛି। ତଥାପି ଏଠି ଏ ଘରେ ରହି ଗୋଟେ ବୋହୂର ଯାହା ବି ସବୁ କର୍ତ୍ତବ୍ୟ ମୁଁ କରୁଛି। କିନ୍ତୁ ଯଦି ତମ ଚାଲିଚଳନ ଆଉ ବ୍ୟବହାର ଏମିତି ରହିବ, ତାହେଲେ ମୁଁ ଏ ବିଷୟରେ ଆଉ ଥରେ ଭାବିବାକୁ ବାଧ୍ୟ ହେବି। ତମକୁ ବାହା ହେବି କି ନ ହେବି ଆଉ ଥରେ ଚିନ୍ତା କରିବି। କାହା ପାଖରୁ ଏମିତି ବ୍ୟବହାର ପାଇବା ଆଉ ଏସବୁ ସହିବାଠୁ ମଙ୍ଗୁଳା କନ୍ୟା ହେଇ ରହିବା ଲକ୍ଷେ ଗୁଣରେ ଭଲ।
ଆଚ୍ଛା, ବାହା ହବନି ମତେ, ମଙ୍ଗୁଳା କନ୍ୟା ରହିବ? ନ ହୁଅ, ନ ହୁଅ। ଶୀଘ୍ର ଡିସିସନ୍ ନିଅ ଆଉ ମତେ କହିଦିଅ, ଶୀଘ୍ର, ଅତି ଶୀଘ୍ର। ତମେ କ'ଣ କରିବ କ'ଣ ନ କରିବ ଡିସିସନ୍ ନେବ ତ ମୁଁ ବି ତମ ଗାଁ ଘରକୁ ନେଇ କ'ଣ କରିବି କ'ଣ ନ କରିବି ସେ ଡିସିସନ୍ ନେବି।
ଓ, ଗାଁ ଘର ବିଷୟରେ ଲେଖେଇ ନେଇଛନ୍ତି ଇଏ, ସେଇ ଧମକ ଦଉଛନ୍ତି।
କ'ଣ ମୋ କଥା ବୁଝିଲ?
ବୁଝିଲି। ତମର ଯାହା ଇଚ୍ଛା ହଉଛି ତମେ କର, କିନ୍ତୁ ତମେ ଯଦି ଏମିତି ବ୍ୟବହାର ଦେଖାଅ ତାହେଲେ ଆରାଧ୍ୟା କେବେ ବି ସହିବନି କି କେବେ ବି ତମ ସାଥ ଦବନି। ରୁଦ୍ର ବାହାରୁ ଯେମିତି ଲାଗନ୍ତି ସିଏ ସେମିତି ନୁହନ୍ତି, ଏ କଥା ମୁଁ ସକାଳୁ ବୁଝିସାରିଛି। କିନ୍ତୁ ଏବେ ତାଙ୍କ କଥା ଏତେ ଗୁରୁତ୍ୱ ଦେଇ ଭାବିବା ଠିକ୍ ନୁହଁ। ଏବେ ଅରୁନ୍ଧତୀ ଆଣ୍ଟିଙ୍କ ବିଷୟରେ ଭାବିବା ଉଚିତ, କାରଣ ମୋ ଛଡ଼ା ତାଙ୍କ ରହସ୍ୟ ଆଉ କେହି ବି ଜାଣନ୍ତିନି। ତେଣୁ ତାଙ୍କୁ ଆଉ କେହି ବି ସାହାଯ୍ୟ କରିପାରିବେନି। ରୁଦ୍ରଙ୍କ ଉପରେ ମୋର ଭରସା ପାଉନି। ଏସବୁ ମୁଁ ଅନୁରାଗଙ୍କୁ କହିବା ଦରକାର। ଯେହେତୁ ଅରୁନ୍ଧତୀ ଆଣ୍ଟି ତାଙ୍କ ମା, ତେଣୁ ତାଙ୍କୁ ଏଇ କଥା ଜଣେଇବା ଠିକ୍ ହେବ।
ତମକୁ ଆଶ୍ଚର୍ଯ୍ୟ ଲାଗୁଥିବ, କାରଣ କାଲି ଆମେ ସକାଳେ ବାହାରିଥାନ୍ତୁ, କିନ୍ତୁ ଏବେ କୁଆଡ଼େ ବାହାରିଛୁ ଏଇ କଥା ଭାବୁଥିବ ନା? ଆକ୍ଚୁଆଲି ମୁଁ ହିଁ ଅନୁରାଗକୁ କହିକି ଆଜି ରାତିରେ ଯିବା ପାଇଁ ଫ୍ଲାଇଟ୍ ଟିକେଟ୍ କରେଇ ନେଲି, କାରଣ ମୁଁ ଏତେ ଖୁସି ଯେ କାଲି ସକାଳ ପର୍ଯ୍ୟନ୍ତ ୱେଟ୍ କରିବା ପାଇଁ ମୋର ଧୈର୍ଯ୍ୟ ରହିଲାନି।
ଏ କ'ଣ ତମ ମୁଣ୍ଡରେ ଏ କ'ଣ ହେଇଛି? କୋଉଠି ଆଘାତ ଲାଗିଲା? କେମିତି ହେଲା ଏମିତି?
ଆରେ, କୋଉଠି କ'ଣ ବାଜି ଯାଇଥିବ, କ'ଣ ହେଇଥିବ, ସବୁ କଥାରେ ତମର ପ୍ରଶ୍ନ କ'ଣ? ଚାଲ ଚାଲ, ଜଲ୍ଦି ଚାଲ, ଫ୍ଲାଇଟ୍ ଟାଇମ୍ ହେଇଯାଉଛି।
ଯଦି 5 ମିନିଟ୍ ସମୟ ମିଳିଥାନ୍ତା ତାହେଲେ ଅନୁରାଗକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ବହୁତ ଜରୁରୀ କଥା।
ଯେତେ ବି ଜରୁରୀ ହେଇଥାଉ, ଏବେ ଆମ ଟ୍ରିପ୍ ଠାରୁ ବେଶୀ ଜରୁରୀ କିଛି ବି ନୁହେଁ। I am really sorry, ଆମେ ବାହାରି ଯାଉଛୁ। ଅନୁରାଗ ଫେରିଲା ପରେ ତମ ସହିତ କଥା ହେଇଯିବେ। ଅନୁରାଗ, let's go.
ହେ ଭଗବାନ, ମୁଁ ଏବେ କ'ଣ କରିବି? ମୁଁ ଆଜି କ'ଣ ଦେଖିକି ଆସିଲି ସେ କଥା ମୁଁ କାହାକୁ କହିବି?
ଆସନ୍ତୁ ମା, ଧୀରେ ଧୀରେ ଚାଲନ୍ତୁ ମା, ବସନ୍ତୁ ମା। ଆପଣ ନା ଧୀରେ, ଆପଣ ଆପଣଙ୍କ ଦେହର ମୋଟେ ବି ଯତ୍ନ ନେଉନାହାନ୍ତି।
ବୟସ ଆସିକି ହେଲାଣି, ଟିକିଏ ଏପଟ ସେପଟ ହେଇଗଲେ ଦେହ ଖରାପ ହେଇଯିବ ନା। ନିଜ ଦେହ ପ୍ରତି ଲକ୍ଷ୍ୟ ରଖିବେ ନା, ନହେଲେ କେମିତି ହବ?
ଆରେ, ମୁଁ କ'ଣ ଦେହ ପ୍ରତି ଲକ୍ଷ୍ୟ ରଖେନି? କିନ୍ତୁ ହଠାତ୍ ମୁଣ୍ଡଟା ବୁଲେଇ ଦେଲା, ମୁଁ ଆଉ କ'ଣ କରିପାରିଥାନ୍ତି କହ?
ହଠାତ୍ କ'ଣ ପାଇଁ ମୁଣ୍ଡ ବୁଲେଇଲା? ଆପଣଙ୍କର ବ୍ଲଡ଼ ପ୍ରେସର ଅଛି। ସକାଳେ ମେଡ଼ିସିନ ଖାଇଥିଲେ? କୁହନ୍ତୁ, ଖାଇଥିଲେ?
କେମିତି ଗୋଟେ ଭୁଲିଗଲି। ଏ ବୟସରେ ଭୁଲିଯିବାଟା ଗୋଟେ ବେମାରୀ ଭଳି ହେଇଗଲାଣି, ମନେ ପଡ଼ୁନି ମ।
ଜେଜେମା।
ଆରାଧ୍ୟା, ଦେଖେ ତୋ ଜେଜେମାଙ୍କ ପରିସ୍ଥିତି କ'ଣ। ସକାଳୁ ବ୍ଲଡ଼ ପ୍ରେସର ମେଡ଼ିସିନ ଖାଇବା ପାଇଁ ଭୁଲିଗଲେ, ପ୍ରେସର ଏତେ ବଢ଼ିଗଲା ଯେ ମୁଣ୍ଡ ବୁଲେଇଲା। ଡକ୍ଟର କହିଲେ ଏବେ ଯେମିତି ସେ କୌଣସି ଟେନସନରେ ନ ରୁହନ୍ତୁ, ଅତି କମ୍ରେ ତାଙ୍କୁ 3 ଦିନ ରେଷ୍ଟ ଦରକାର।
3 ଦିନ? ତା ମାନେ ତ ବହୁତ ଲେଟ୍ ହେଇଯିବ।
କ'ଣ କିଛି କହୁଥିଲୁ ଆରାଧ୍ୟା?
ହଁ ଜେଜେମା।
କହୁନୁ।
ନା ନା, ଏବେ ନୁହଁ, ଆପଣ ଆଗ ଠିକ୍ ହେଇଯାଆନ୍ତୁ, ତାପରେ ଆମେ କଥା ହେବା। ମୁଁ ଏବେ ଆସୁଛି।
କ'ଣ ଗୋଟେ କହିବାକୁ ଆସିଥିଲା, ପୁଣି ପଳେଇଲା। ଦେଖିକି ଲାଗୁଛି ଯେମିତି କ'ଣ ଗୋଟେ ଚିନ୍ତାରେ ଅଛି, କିନ୍ତୁ କିଛି ତ କହିଲେନି। ତୁ ଟିକେ ତା ସାଙ୍ଗରେ କଥା ହେଇଯିବୁ ତ?
ହଁ ହଁ ମା, ମୁଁ କଥା ହେଇଯିବି। ଆପଣ ରେଷ୍ଟ ନିଅନ୍ତୁ, ଶୋଇଲେ ଶୁଅନ୍ତୁ।
ଆଚ୍ଛା, ଅରୁନ୍ଧତୀ ଆସିଲେଣି?
ଏଯାଏ ତ ଆସିନି। ତା ସ୍ୱାମୀ ଘରେ ନାହିଁ ମାନେ ତାକୁ ପଚାରିବା ଲୋକ କେହି ନାହାନ୍ତି। ମୁଁ ଯଦି ପଚାରିବି ମୋତେ ଦିପଦ ଝାଡ଼ିଦେବ। ମୋର କ'ଣ ଦରକାର ପଚାରିବା? ନାଇଁ ନାଇଁ, ସେ ଏପର୍ଯ୍ୟନ୍ତ ଆସିନି। ଆସିଲେ ମୁଁ ତାକୁ କହିଦେବି, ସକାଳୁ ଆସି ଆପଣଙ୍କ ସହିତ କଥା ହେବ।
ମୋ ସାମ୍ନାରେ ନଖରାମି ଜମା କରନା। ତୁ ଆଉ ବାପା ମିଶି ମୋତେ ଯାହା ମିଳିବାର ଥିଲା ସେଟା ଦେଇନଥିଲ। ଅନୁରାଗର ବାପାଙ୍କ ସହିତ ପ୍ରଥମେ ମୋ ବାହାଘର ପାଇଁ ପ୍ରସ୍ତାବ ଆସିଥିଲା, ତୋର ମନେ ଅଛି ନା? ଦେଖ ଦେଖ ମତେ, ଆଜି ମୁଁ ଅରୁନ୍ଧତୀ। ହଁ, ଆଜି ଶାଶ୍ୱତୀ ଅରୁନ୍ଧତୀ ହେଇଛି, ତୋ ଜାଗା ନେଇଛି ମୁଁ।
ନା।
କ'ଣ ହେଲା ଆରାଧ୍ୟା? କ'ଣ କିଛି ଖରାପ ସ୍ୱପ୍ନ ଦେଖିଲୁ ନା କ'ଣ?
ହଁ, ବହୁତ ଭୟଙ୍କର ସ୍ୱପ୍ନ।
କିଛି ହବନି, ମୁଁ ଅଛି। ପାଣି ପିଇକି ଶୋଇପଡ଼। ସ୍ୱପ୍ନ ସବୁବେଳେ ସ୍ୱପ୍ନ, ତାକୁ ସତ ଭାବିକି ଡରନି। ଯା, ପାଣି ପିଇଦେ।
ମଧୁ ଶୋଇ ପଡ଼ିଲାଣି, ତାଙ୍କୁ ଡାକିକି କିଛି ବି ଲାଭ ନାହିଁ। ମୁଁ ଯାଏ, ପାଣି ନେଇ ଆସେ।
ଇସ୍, ପୁରା ନିଶ୍ଚିନ୍ତ ହେଇକି ଶୋଇଛନ୍ତି। ଶୋଇଲା ବେଳେ କେତେ ନିରୀହ, କେତେ ସରଳ ଲାଗୁଛନ୍ତି ଇଏ। କିନ୍ତୁ ୟାଙ୍କ ଅସଲ ଚେହେରା କ'ଣ ମୋ ପାଖରେ ଏବେ ଛପିକି ନାହିଁ। ୟାଙ୍କ କବଳରୁ ଅରୁନ୍ଧତୀ ମାଙ୍କୁ ବଞ୍ଚେଇକି ଆଣିଲା ପରେ ସମସ୍ତଙ୍କ ସାମ୍ନାରେ ୟାଙ୍କ ମୁଖା ଖୋଲିବି ମୁଁ। ଏଇଟା ମୌକା। ଏଇ ମୋବାଇଲରେ ସେ ସ୍ତ୍ରୀ ଲୋକ, କ'ଣ ତ ତାର ନାଁ, ହଁ, କମଳା, ତା ନମ୍ବର ନିଶ୍ଚୟ ସେଭ୍ କରିଥିବେ। ଏଇ ଫୋନ୍ରୁ ମୁଁ ତାଙ୍କୁ ମେସେଜ ପଠେଇବି ଆଉ କହିବି କାଲି ସକାଳୁ ସକାଳୁ ମନ୍ଦିର ପାଖକୁ ଆସ ଦେଖା ହେବା ପାଇଁ। ସିଏ ଭାବିବେ ଏଇ ଶାଶ୍ୱତୀ ତାଙ୍କୁ ଡାକିଛି, ତେଣୁ ମନ୍ଦିର ପାଖକୁ ସେ ନିଶ୍ଚୟ ଆସିବେ। ଆଉ ସେତିକି ବେଳେ ଜଙ୍ଗଲ ଭିତରେ ସେ ଘରୁ ମୁଁ ଅନୁରାଗଙ୍କ ମାଆଙ୍କୁ ମୁକୁଳେଇ ନେଇ ଆସିବି। ୟେସ୍, ମୋତେ ଏବେ ଏ ମୋବାଇଲରୁ କମଳା ନମ୍ବରରେ ମେସେଜ ପଠାଇବାକୁ ପଡ଼ିବ। ଯେତେ ଶୀଘ୍ର ମେସେଜ କର ଆରାଧ୍ୟା, ଇଏ ଉଠିଯିବେ ତ ପ୍ଲାନ୍ ସବୁ ଫେଲ୍ ହେଇଯିବ। ୟା ହାତରୁ ଅନୁରାଗଙ୍କ ମାଆଙ୍କୁ ବଞ୍ଚେଇବାର ଇଏ ହେଉଛି ଉପାୟ। ଉପାୟ ମିଳିଛି ତ ପ୍ଲାନ୍ ଫେଲ୍ ହେବା କଥା ନୁହଁ। କମଳାକୁ ମେସେଜ ଡେଲିଭର ହେବା ମାତ୍ରେ ଏ ମୋବାଇଲରୁ ମେସେଜ ଡିଲିଟ୍ କରି ମୋତେ ଏଠୁ ଚାଲିଯିବାକୁ ପଡ଼ିବ। ଯଦି କିଏ ଦେଖିଦିଅନ୍ତି ତାହେଲେ ପ୍ରୋବ୍ଲେମ୍ ହେଇଯିବ। କାଲି ରାତିରେ ମୋ ମେସେଜ ଡେଲିଭର ହେଇଯାଇଥିଲା। ସେ କମଳା ନିଶ୍ଚୟ ମନ୍ଦିର ଚାଲି ଯାଇଥିବ। ଯେତେ ଶୀଘ୍ର ମୋତେ ଏଠୁ ଅରୁନ୍ଧତୀ ଆଣ୍ଟିଙ୍କୁ ମୁକୁଳେଇ ନେଇଯିବାକୁ ପଡ଼ିବ। ଓ ମାଇ ଗଡ୍, ଏ ଦି ଜଣ ଏଠି କିନ୍ତୁ କେମିତି?
କାଲି ରାତିରେ ତାଙ୍କୁ ବାଧ୍ୟ କରି ଗିଳିବାକୁ ପଡ଼ିଲା, କାହିଁକି ନା ସେ ଜମା ଖାଉନଥିଲେ, ଆଉ ତାଙ୍କୁ ଜୋର କରି ଖାଇବାକୁ ଦେବାରୁ ତାଙ୍କ ସହିତ ମୋର ହାତାହାତି ହେଇଗଲା। ମୋତେ ଠେଲି ଦେଉଥାନ୍ତି ଆଉ ତାଙ୍କ ସହିତ ହାତାହାତି ହେଇ ମୋ ମୋବାଇଲ ଫୋନଟା ତଳେ ପଡ଼ି ପୁରା କାଚ ଭାଙ୍ଗି ଛିଞ୍ଚତ୍ର ହେଇଗଲା। ଆପଣ ଯଦି ଏବେ ମୋ ପାଖକୁ ନ ଆସିଥାନ୍ତେ ନା, ମୁଁ ଆପଣଙ୍କୁ ଫୋନ୍ କରିପାରିଥାନ୍ତି ନା ଆପଣଙ୍କୁ କୌଣସି କଥା ମୁଁ ଜଣାଇ ପାରିଥାନ୍ତି।
ସକାଳୁ ଫୋନ୍ ଦେଖିଲି ଯେ ତୁ ଫୋନ୍ କରିନୁ, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ଏଠିକି ଚାଲି ଆସିଲି। ଆଉ ଏଠିକି ଆସିଲି ବୋଲି ଜାଣିଲି ଯେ ତୋ ଫୋନ୍ଟା ପୁରାପୁରି ଭାଙ୍ଗି ଯାଇଛି।
ଗୋଟେ ନୂଆ ଫୋନ୍
ମିଳିଯିବ, ଟିକେ ଧୈର୍ଯ୍ୟ ଧର। ସନ୍ଧ୍ୟାବେଳେ ମୁଁ ନିଜେ ଆସି ତୋତେ ନୂଆ ଫୋନ୍ ଦେଇଦେବି। କିନ୍ତୁ ଏ ପାଗଳିକୁ ସାବଧାନ, କ'ଣ କେତେବେଳେ ଯେ କରିଦେବ କିଛି ଭରସା ନାହିଁ।
ତୁ ଯବାନ ଥିଲାବେଳେ ବିଗିଡ଼ି ଗଲୁ ତ ଗଲୁ, ଆଉ ସୁଧୁରିଲୁନି। ଏତେ ଅନ୍ୟାୟ କରିବାକୁ, ଏତେ ଭୁଲ କାମ କରିବାକୁ ତତେ ଟିକେ ଖରାପ ଲାଗୁନି?
କ'ଣ କହିଲୁ? ଖରାପ, ଅନ୍ୟାୟ, ପାପ? ମୋ ଖରାପ କାମ, ମୋ ଅନ୍ୟାୟ, ମୋ ପାପ ବିଷୟରେ ତୁ ଏଯାଏଁ ଜାଣିଲୁଣି କୋଉଠି? ପୂର୍ଣ୍ଣମତୀ ଦିଦି, ମୋର ଆଉ ଗୋଟେ ଖରାପ କାମ ବିଷୟରେ ଆଜି ତତେ କହିବି, ଶୁଣିବୁ ତ? ଶୁଣିକି ଧୈର୍ଯ୍ୟ ଧରିପାରିବୁ ତ? କଷ୍ଟ ତ ହବ, କିନ୍ତୁ ଯାହା ସତ ତାକୁ ଲୁଚେଇକି ଲାଭ କ'ଣ?
ଏବେ ଇଏ ଆଉ କୋଉ ସତ କଥା କହିବେ?
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ ଡିଟିଏଚ୍ ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ ଡିଟିଏଚ୍ ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।